ଏ ପ୍ରସଙ୍ଗର ଶୀର୍ଷକ ଆମେ ରଖିଛୁ ମା'ଙ୍କୁ ଚିଠି। ଏଇଥିପାଇଁ ଏ ପ୍ରସଙ୍ଗର ଶୀର୍ଷକଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାବଦରେ ଗୋଟିଏ ବହି ସଂକଳିତ ହେଉଛି ଏବଂ ଯେଉଁଥିରେ ଜଗତଜନନୀ ମା'ଙ୍କୁ ଯେଉଁ ଚିଠି ଗୁଡ଼ିକ ଲେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଡାଏରୀରେ, ତାକୁ ଅନ୍ତତଃ ପକ୍ଷେ ଗୋଟେ କମ୍ପାଇଲ୍ କରାଯାଉଛି ଏବଂ ତାହା ପୁସ୍ତକ ଆକାରରେ ପ୍ରକାଶିତ ହେବାକୁ ଯାଉଛି। ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାବଦରେ ଏକାଧିକ ପୁସ୍ତକ ରଚନା କରାଯାଇଛି ଏବଂ ଯାହାକି ଲୋକଙ୍କ ପାଖରେ ମଧ୍ୟ ଆଦୃତ ହେଇଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ଯଦି ଦେଖାଯାଏ ଯେ ନରେନ୍ଦ୍ର ମୋଦିଙ୍କ କ୍ଷେତ୍ରରେ ଅନ୍ତତଃ ପକ୍ଷେ ଏଭଳି ଗୋଟିଏ ପୁସ୍ତକ ହୁଏତ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ ବା ଆଦୃତ ହୋଇପାରିବ, ସେ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ରହିଛନ୍ତି ଅନିଲ ଧୀର, ଗବେଷକ। ଶ୍ରୀଯୁକ୍ତ ଅନିଲ ଧୀର, ଅନ୍ତତଃ ପକ୍ଷେ ମା'ଙ୍କୁ ଚିଠି, ଲେଟର୍ସ ଟୁ ମଦର, ଯାହା ପ୍ରକାଶିତ ହେବାକୁ ଯାଉଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଡାଏରୀରେ ଲେଖାଯାଇଥିବା ସମସ୍ତ ତଥ୍ୟକୁ ସେଥିରେ ସଂକଳିତ କରାଯାଉଛି। ଇଏ ମାନେ ପାଠକମାନଙ୍କ ପାଖରେ କିଭଳି ଭାବରେ ଆଦୃତ ଲାଭ କରିବ? ଏବଂ ଆମେ ଆଗରୁ, ଆପଣ ଜଣେ ଗବେଷକ ହିସାବରେ କଥା ଜାଣନ୍ତି, ହିଷ୍ଟୋରିଆନ ହିସାବରେ କଥା ଜାଣନ୍ତି ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ମଧ୍ୟ ଜେଲରେ ଥିବାବେଳେ ଚିଠି ଲେଖିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ତାଙ୍କ ଝିଅ ଇନ୍ଦିରା ଗାନ୍ଧୀଙ୍କ ନିକଟକୁ, ଯେଉଁ ଚିଠି ବାବଦରେ ପ୍ରାୟ ପ୍ରତ୍ୟେକ ଭାରତବାସୀ ଅବଗତ ଥାନ୍ତି। ସେ ଚିଠିରେ କିଭଳି ଭାବରେ ସେ ବ୍ୟାଖ୍ୟା କରିଥାନ୍ତି ଏବଂ ଗୋଟେ ବାପା ଯେତେବେଳେ ଗୋଟେ ଭାବଗର୍ଭକ ଚିଠିଟିଏ ଝିଅକୁ ଲେଖିଥାଏ ଏବଂ ସେଥିରେ ଦେଶ ବାବଦରେ ସମସ୍ତ ତଥ୍ୟ ସମ୍ବଳିତ ଥାଏ, ତାହା କିଭଳି ଭାବରେ ପ୍ରଭାବ ବିସ୍ତାର କରିଥାଏ। ସେଇଭଳି ଭାବରେ ଆଜି ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି ଏବଂ ତାଙ୍କର ଚିଠି ଅଛି। ସେଠି ବାପା ଚିଠି ଲେଖିଥିଲେ ଝିଅକୁ, ଏଠି ମୋଦି ଲେଖିଛନ୍ତି ଚିଠି ଜଗତଜନନୀକୁ, ଯେଉଁଥିପାଇଁ କି ମା'ଙ୍କୁ ଚିଠି ବୋଲି ଆମେ ଅଭିହିତ କରୁଛୁ। ଶ୍ରୀଯୁକ୍ତ ଧୀର।
ଦେଖନ୍ତୁ, ଆପଣ ଯୋଡ଼େ ବହିକୁ କମ୍ପେୟାର କରିବେ ନାହିଁ। ସେ ବହିଟା ଗୋଟେ କଲେକ୍ସନ, ସେ ବହିଟା ଛପା ହବା ପାଇଁ ଲେଖା ହେଇନଥିଲା। ମୁଁ କହିବି ମୋଦିଜୀ ବି ଯୋଉ ସବୁ ଚିଠି ଲେଖିଥିଲେ, ସେ ବି ଏଟା ଭାବିକି ଲେଖିନଥିଲେ କୋଉ ଦିନ ଗୋଟେ ବହିରେ ଛାପିବି। କିନ୍ତୁ ଗୋଟେ ଜିନିଷ ମୁଁ ନିଶ୍ଚୟ କହିବି, ଟାଇମିଂ। ଏଇ ଯୋଉ ବହି ରିଲିଜ ର ଟାଇମିଂ ହେଇପାରେ ବହୁତ ଆଗରୁ ପ୍ଲାନିଂ ଥିବ। ଭଲ କଥା, ଏମିତି ଗୋଟେ ଯଦି ପ୍ରଧାନମନ୍ତ୍ରୀଙ୍କର ଏଟା ଗୋଟେ ଭଲ ଉଦ୍ୟମ ହବ, ଲୋକ ପଢିବେ। କଣ ଭାରତ ମାତାଟା ଗୋଟେ ବହୁତ ମେଲାଇଣ୍ଡ ଆଜି ଡେଟରେ ଗୋଟେ ମାନେ ୱାର୍ଡ ଟା, ତାକୁ ବେଶୀ ଯଦି ଦେଖିବା, ସେ ବହିଟା ଆସୁ, କଣ ସେ ଲେଖିଥିଲେ। ମୁଁ ଯାହା ପଢିଛି, ସେ ବହୁତ ଲେଖିଥିଲେ, ସବୁଦିନ ଡାଏରୀରେ ଲେଖନ୍ତି, ପ୍ରାୟ ଚିରି ଦିଅନ୍ତି, କିଛି କଣ ରହିଥିଲା ବହୁତ ପୁରୁଣା, ତାକୁ କେମିତି ସେ ଆଗରୁ ବି ପବ୍ଲିଶ, ପ୍ରଥମ ବହି ନୁହେଁ, ଟ୍ରାନ୍ସଲେସନ ଟା ପବ୍ଲିଶ ହଉଛି ମୁଁ ଯାହା ଜାଣିଲି।
କିନ୍ତୁ ଶ୍ରୀଯୁକ୍ତ ଧୀର, ମୂଳ କଥାଟି ହେଉଛି ଯେ ଅନ୍ତତଃ ପକ୍ଷେ ପ୍ରଧାନମନ୍ତ୍ରୀ ମୋଦିଙ୍କର ସେଇ ସମୟର ଯେଉଁ ଲେଖାଗୁଡ଼ିକ ଥିବ ତାହା ଅତ୍ୟନ୍ତ ଭାବଗର୍ଭକ ଥାଇପାରେ ଏବଂ ନିଜ ଡାଏରୀରୁ ଯେତେବେଳେ ସେ ଚିଠି ଗୁଡ଼ିକୁ ଅନ୍ତତଃ ପକ୍ଷେ ଉଦ୍ଧାର କରିଥିବେ ବା ଯାହା ଚିଠି ତାଙ୍କ ପାଖରେ ବଞ୍ଚି ଯାଇଥିବ, ତାକୁ ଯେତେବେଳେ ଗୋଟେ କମ୍ପାଇଲ୍ କରୁଛନ୍ତି ଏବଂ ଲେଟର୍ସ ଟୁ ମଦର ହିସାବରେ ଅଭିହିତ କରାଯାଉଛି ଏବଂ ଅନେକ ଆଶା ଏବଂ ଉତ୍ସାହ ମଧ୍ୟ ରହିବା ସ୍ୱାଭାବିକ ନା ନାହିଁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଚିଠି ଗୁଡ଼ିକ ଏବଂ ତାହା ହେଉଛି ଜଗତଜନନୀଙ୍କ ଉଦ୍ଦେଶ୍ୟରେ, ମାଆଙ୍କ ଉଦ୍ଦେଶ୍ୟରେ। ତେଣୁ ଲୋକ ଅପେକ୍ଷା କରିବେ ଯେ ପ୍ରକୃତରେ ସେ ପବ୍ଲିକେସନ୍ କେବେ ଆସିବ ଏବଂ ତା ଦେହରେ କ'ଣ କଣ୍ଟେଣ୍ଟ ରହିଛି, ପ୍ରଧାନମନ୍ତ୍ରୀ କିଭଳି ଭାବରେ ସେତେବେଳେ ସେ ଚିଠି ଲେଖିଛନ୍ତି ଏବଂ ଚିଠିର କଣ୍ଟେଣ୍ଟକୁ ନେଇକି ହିଁ ଗୋଟେ ଅଧିକ ଭାବରେ ଚର୍ଚ୍ଚା ହେଇପାରେ।
ଦେଖନ୍ତୁ, ମୋଦିଜୀ ଗୋଟେ ଅର୍ଡିନାରୀ ଲୋକ ନୁହେଁ, ଆଉ ଏଇଟା ପ୍ରଥମ ବହି ନୁହେଁ ଏଇଟା କନେକ୍ଟେଡ ଟୁ ହିମ୍। ମୁଁ କହିବିନି ସେ ନିଜେ ବହୁତ କମ ବହି ଲେଖିଥିବେ, କିନ୍ତୁ ତାଙ୍କ ଉପରେ ବହୁତ ବହି ଲେଖା ହେଇଛି, ବହୁତ ବହି ଛପା ହେଇଛି, ବହୁତ ମଲ୍ଟିପଲ ସଂସ୍କରଣ ବି ହେଇଛି। କିନ୍ତୁ ଇନ the end ଆପଣ ଯାହା ବି କହିବେ, ଗୋଟେ ଇମେଜ ବିଲ୍ଡିଂ ଏକ୍ସରସାଇଜ, ଆପଣ ଡିନାଇ କରିପାରିବେ ନାହିଁ। ଆଜି ଡେଟ୍ରେ ଯାହା ଠିକ ଅଛି, ବହିଟା ବାହାରୁ, ଆମେ ଦେଖିବା। ଆଉ ନିଶ୍ଚୟ ସେଟା ଇମୋଟିଭ କଟ୍ ଥିବ, ଲୋକଙ୍କର ବହୁତ ଇଚ୍ଛା ଥିବ କଣ ଲେଖିଛନ୍ତି, କାହିଁକି ମାନେ ଆଗରୁ ତ କେବେ ମନ କି ବାତରେ ବି କହିନାହାନ୍ତି ଏ କଥାଟା। ଯଦି ଲେଖିଛନ୍ତି, ସେ ବହିଟା ବାହାରୁ ଆସେ। ତ ଆଗରୁ ଏଇଟା ଗୋଟେ ଟ୍ରାନ୍ସଲେସନ, ଆଗେ ବହିଟା ବି ଭଲ ୱେଲ୍ ରିସିଭ ଥିଲା। ମୁଁ ଯାହା ଶୁଣିଲି, ତାର ବହୁତ ସଂସ୍କରଣ ଛପା ହେଇଥିଲା ଗୁଜୁରାଟୀରେ। ଆଉ it will be another feather in the cap. ଏମିତିଆ ତ କାହାର ବି ଆଗରୁ କିଏ ଲେଖି ନାହାନ୍ତି। ମାନେ ମୁଁ ଯାହା କହିବି, ଆମର ପାଟ୍ରିଅଟିଜମ କି ଲଭ୍ ଫର ଦି ମଦରଲ୍ୟାଣ୍ଡ, ଏଗୁଡା you don't wear it on your sleeve. ତାକୁ ଯାହା କହିବେ, ଯଦି ପ୍ରଧାନମନ୍ତ୍ରୀ ଅଛନ୍ତି, it's an established fact that he loves the country. ଆଉ କିନ୍ତୁ ମୁଁ ନିଶ୍ଚୟ କହିବି ୱାନ୍ସ ଅଗେନ୍, ତାର କ୍ୟୁରିଓସିଟି ଇଏ ଅଛି, ଲୋକ ନିଶ୍ଚୟ ତାକୁ ପଢିବେ। ହାର୍ପର କଲିନ୍ସ ବି ବହୁତ ଏମିତି ତ ହଜାର କି 2000 ଛାପିବନି।
ନାମୀ ଦାମୀ ପବ୍ଲିକେସନ।
ହଁ, ସେ 5-10 ହଜାର ବହି ଛାପିବ। ଭଲ, ତାଙ୍କ ପାଇଁ ଏଇ ଟାଇମରେ ଗୋଟେ ଏଇଟା welcome ଆଜି ଯାହା ଅଛି, ଗୋଟେ ଏମିତିଆ ନୂଆ ଜିନିଷ ହବ, ଭଲ ପବ୍ଲିସିଟି ମିଳିବ। କିଏ ତାକୁ ରିଲିଜ କରୁଛି, କଣ ହବ ମୁଁ ଜାଣିନି, କିନ୍ତୁ ଠିକ ଅଛି, ନ୍ୟୁଜଟା ଯଦି ବାହାରିଛି, ଯେମିତି ସବୁ ଥାଏ ଆଗରୁ ବି ଯୋଉ ବହୁତ ବହିର ଏମିତି ଫିଲ୍ମର ଟ୍ରେଲର ବାହାରେ, ଏଇ ଖବର ବି ଯଦି ହାର୍ପର କଲିନ୍ସ ଦେଇଛି ଯେ ଆମେ ଛାପୁଛୁ, ଗୋଟେ ଭଲ ଏକ୍ସରସାଇଜ ମୁଁ କହିବି, ଏଥିରେ କିଛି ଖରାପ ନାହିଁ।
ତେଣୁ ଆମକୁ ନିଶ୍ଚିତ ଭାବରେ ଅପେକ୍ଷା କରିବାକୁ ପଡ଼ିବ, ଅପେକ୍ଷା ରଖିବାକୁ ପଡ଼ିବ ଯେ ପ୍ରଧାନମନ୍ତ୍ରୀ କିଭଳି ଭାବରେ ନିଜର ଭାବାବେଗକୁ ଦର୍ଶାଇବାକୁ ଚେଷ୍ଟା କରିଛନ୍ତି ନିଜ ଚିଠି ମାଧ୍ୟମରେ ହେଉ ବା ନିଜ ଡାଏରୀରେ, ଯୋଉଟାକି ଅନ୍ତତଃ ପକ୍ଷେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାରେ ସହାୟକ ହେଇପାରେ ବହି ମାଧ୍ୟମରେ।
ହଁ, ଦେଖନ୍ତୁ, ମୋଦିଜୀ ବହୁତ ଷ୍ଟ୍ରଙ୍ଗ ଇମୋସନ୍ସର ଲୋକ ଆଜ୍ଞା। ଯାହା ବି ସ୍ପେଶାଲି ଯେତେବେଳେ ଭାରତ ମାତା ଆ ଉପରେ ହୁଏ, ସେ ତାକୁ ବହୁତ ଷ୍ଟ୍ରଙ୍ଗଲି ଇମୋଟିଭ ୱେରେ କୁହନ୍ତି। ନିଶ୍ଚୟ ସେ ବହିରେ ଆମେ ଦେଖିବୁ ସେ ଯୋଉ ଚିଠି ଗୁଡା କେମିତି କଣ ଲେଖିଛନ୍ତି। ସେଟା ଏବେର ନୁହେଁ, ସେଟା 20 ବର୍ଷ ତଳର। କିଛି ମାନେ କଣ ଟ୍ରାନ୍ସଫର୍ମେସନ ହେଇଛି ନା ତାଙ୍କର ମାନେ ଏଇ ଯୋଉ his road to becoming the prime minister. ଆମେ ବହୁତ ଶୁଣିଲୁ, ସେ ଚାହା ଦୋକାନରୁ ନେଇକି କୁଆଡେ କୁଆଡେ ଏମିତି ହିମାଲୟରେ ଯାଇଥିଲେ, ବହୁତ ଗୋଟେ ଏନିଗମାଟିକ ବହୁତ ଅଛି। ଏଇଟା ଆଉ ଗୋଟେ ଥିବ, ମିଷ୍ଟ୍ରି ସଲ୍ଭ ଥିବ, ଦେଖିବା ବହିଟା ଆସୁ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଧୀର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ତୃତୀୟ ତଥା ଶେଷ ପ୍ରସଙ୍ଗଟି ଯାହା ଶୀର୍ଷକ ଆମେ ରଖିଥିଲୁ ଯେ ମା'ଙ୍କୁ ଚିଠି, ଅନ୍ତତଃ ପକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାବଦରେ ଅନେକ ଗୁଡ଼ିଏ ପୁସ୍ତକ ବଜାରକୁ ଆସିଛି ଏବଂ ତାହା ମଧ୍ୟ ଲୋକାଦୃତ ହେଇଛି। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ହୁଏତ ଏକ ଭାବଗର୍ଭକ ପୁସ୍ତକ ହିସାବରେ ଲୋକଙ୍କୁ ଆକୃଷ୍ଟ କରିପାରେ, ଏ ସମ୍ଭାବନା ବି ରହିଛି। ଏବଂ ହାର୍ପର କଲିନ୍ସ ହେଉଛି ଏକ ଖ୍ୟାତନାମା ପବ୍ଲିସିଂ ହାଉସ୍, ଯିଏକି ପବ୍ଲିଶ କରୁଛି ଏ ବହିଟି ଲେଟର୍ସ ଟୁ ମଦର ବୋଲି ଯାହା ସୂଚନା ମିଳିଛି। ଏବଂ ନିଜ ମାଆଙ୍କୁ ନୁହେଁ ବରଂ ସେ ମଦର ଗଡେସ୍କୁ ଏ ପ୍ରକାର ଚିଠି ଲେଖିଛନ୍ତି। ଏବଂ ଯେଉଁଥିପାଇଁ ମୁଁ କହୁଥିଲି, ଏ ଚର୍ଚ୍ଚାଟି ଆମେ ଏଇଥିପାଇଁ ରଖିଥିଲୁ ଯେ ପୂର୍ବରୁ ମଧ୍ୟ ଜଣେ ପ୍ରଧାନମନ୍ତ୍ରୀ, ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଗୋଟିଏ ଚିଠିକୁ ନେଇକି ଯେଉଁ ବହି ଆସିଥିଲା ଏବଂ ସେ ବାବଦରେ ଅନେକ ଚର୍ଚ୍ଚା ଆଲୋଚନା ଆଜି ପର୍ଯ୍ୟନ୍ତ ମଧ୍ୟ ହୁଏ, ଭାରତୀୟ ରାଜନୀତିରେ ହେଉ, ଇତିହାସରେ ହେଉ, ଯେଉଁଥିରେ ବି ହେଉ। ଏବଂ ଅନ୍ତତଃ ପକ୍ଷେ ଲୋକମାନେ ଅନେକ ଉଦାହରଣ ମଧ୍ୟ ସେ ବହି ଭିତରୁ ଦେଇଥାନ୍ତି, ଯେଉଁ ବହିଟି ଥିଲା Letters from a Father to His Daughter, ଅର୍ଥାତ୍ ପଣ୍ଡିତ ନେହେରୁଙ୍କର ବହିର ଉପାଦାନ ବାବଦରେ ବା ଉପାଦେୟତା ବାବଦରେ ସମଗ୍ର ଭାରତବାସୀ ଅବଗତ ଅଛନ୍ତି। ଆମକୁ ଅପେକ୍ଷା କରିବାକୁ ପଡ଼ିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ପୁସ୍ତକଟି କିଭଳି ଭାବରେ ଲୋକାଦୃତ ହେଉଛି, ଲୋକଙ୍କ ପାଖରେ କେଉଁ ଦିଗ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଅବଗତ କରିବାକୁ ଚାହିଁଛନ୍ତି, ତାଙ୍କ ଚିଠି ମାଧ୍ୟମରେ ନିଜର ଭାବାବେଗକୁ କିଭଳି ଭାବରେ ସେ ଜାହିର କରିଛନ୍ତି। ଯେହେତୁ ଗୋଟେ ଐତିହ୍ୟ ସମ୍ପନ୍ନ ରାଷ୍ଟ୍ରର ସେ ବର୍ତ୍ତମାନ ରାଷ୍ଟ୍ରମୁଖ୍ୟ ଏବଂ ଲଗାତାର ଭାବେ ପ୍ରଚଣ୍ଡ ଜନମତ ପାଇକି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଆସନରେ ସେ ଆସୀନ ହେଇଛନ୍ତି, ତେଣୁ ପ୍ରଧାନମନ୍ତ୍ରୀଙ୍କର ଭାବାବେଗକୁ ସମ୍ବଳିତ କରିଥିବା ଏ ପୁସ୍ତକଟିକୁ ସମସ୍ତଙ୍କର ଅପେକ୍ଷା ରହିବ ଏବଂ ସମସ୍ତେ ଉତ୍ସାହିତ ହେବା ମଧ୍ୟ ଏକ ସ୍ୱାଭାବିକ ଯେ ପ୍ରଧାନମନ୍ତ୍ରୀଙ୍କର ଏ ପୁସ୍ତକରେ କେଉଁ ଅନାଲୋଚିତ ଦିଗ ସମ୍ପର୍କରେ ସୂଚନା ମିଳୁଛି। କାରଣ 20 ବର୍ଷ ପୂର୍ବରୁ ଯେଉଁ ଚିଠି ଗୁଡ଼ିକ ସେ ଲେଖିଥିଲେ, ଯଦି ତାହା ପବ୍ଲିଶ ହେଉଛି ଏ ବହିରେ, ତାମାନେ ଅନେକ କିଛି ଗୁରୁତ୍ୱ କଥା ରହିପାରେ ବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଜୀବନର ଅନେକ କିଛି ଅନାଲୋଚିତ ଦିଗ ମଧ୍ୟ ସାମ୍ନାକୁ ଏହାଦ୍ୱାରା ଆସିପାରେ। ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8।